ମଝି ସମୁଦ୍ରରେ ଜାହାଜ ଅଟକ। ଇରାନ କବ୍ଜାରେ ମାଲବାହୀ ଜାହାଜ, ଅଟକ ଅଛନ୍ତି ଭାରତୀୟ ନାବିକ। ସାମୁଦ୍ରିକ ସୀମା ବିବାଦକୁ ନେଇ ଇରାନ କର୍ତ୍ତୃପକ୍ଷ ଏମ୍ଟି ଭ୍ୟାଲିଏଣ୍ଟ ରୋର ନାମକ ଏକ ବାଣିଜ୍ୟିକ ଜାହାଜକୁ ଅଟକ ରଖିଛନ୍ତି। ଏହି ଜାହାଜରେ 16 ଜଣ ଭାରତୀୟ ନାବିକ ଥିବା ସୂଚନା ମିଳିଛି, ଯାହାକୁ ନେଇ ଭାରତ ସରକାର ଏବଂ ନାବିକଙ୍କ ପରିବାର ଚିନ୍ତାରେ ଅଛନ୍ତି। ଇରାନର ଦାବି ଅନୁସାରେ ଜାହାଜଟି ସେମାନଙ୍କର ସାମୁଦ୍ରିକ ସୀମା ଉଲ୍ଲଂଘନ କରିଛି କିମ୍ବା କୌଣସି ବୈଷୟିକ ନିୟମ ଭାଙ୍ଗିଛି। ଏହି କାରଣରୁ ଇରାନର ନୌସେନା ଜାହାଜକୁ ଜବତ କରି ନିଜ ବନ୍ଦରକୁ ନେଇଯାଇଛନ୍ତି। ଜାହାଜରେ କାମ କରୁଥିବା କ୍ରୁ ସଦସ୍ୟଙ୍କ ମଧ୍ୟରେ 16 ଜଣ ଭାରତୀୟ ଅଛନ୍ତି। ସେମାନଙ୍କ ସୁରକ୍ଷା ଓ ମୁକ୍ତି ପାଇଁ ଭାରତର ବିଦେଶ ମନ୍ତ୍ରାଳୟ ଇରାନ ସରକାରଙ୍କ ସହ ଯୋଗାଯୋଗରେ ରହିଛି। ହରମୁଜ ପ୍ରଣାଳୀ ପାଖାପାଖି ଏହି ଅଞ୍ଚଳରେ ଜାହାଜ ଅଟକ ରଖିବା ଏକ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟିଛି। ବିଶେଷ କରି ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏହି ଘଟଣା ଜଳପଥରେ ବେପାର କରୁଥିବା କମ୍ପାନୀମାନଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଭାରତୀୟଙ୍କ ମୁକ୍ତି ପାଇଁ ଭାରତ ସରକାର କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛନ୍ତି, ଯେପରି ସେମାନେ ଶୀଘ୍ର ଏବଂ ସୁରକ୍ଷିତ ଭାବେ ଦେଶକୁ ଫେରିପାରିବେ। ଏହା ଏବେ ଇରାନର ନ୍ୟାୟିକ ମାମଲା ପରିସରଭୁକ୍ତ ହୋଇପାରେ। ଅଟକ ଥିବା କ୍ରୁ ମେମ୍ବର କେତନ ମେହଟାଙ୍କ ବାପା ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ପୁଅକୁ ଫେରାଇ ଆଣିବାକୁ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ମଝି ସମୁଦ୍ରରେ ଜାହାଜ ଅଟକ, ଇରାନ ତରଫରୁ ଏ ଜାହାଜକୁ ଅଟକ ରଖାଯାଇଛି ଏବଂ ଏହି ବାଣିଜ୍ୟିକ ଜାହାଜରେ 16 ଜଣ ଭାରତୀୟ ନାବିକ ଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଭାରତ ସରକାର ଏବଂ ତାଙ୍କର ପରିବାର, ଯେଉଁ ନାବିକମାନେ ଅଛନ୍ତି ତାଙ୍କ ପରିବାର ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଇଏ କିଭଳି ଭାବରେ ସେମାନଙ୍କୁ ମୁକ୍ତ କରାଯାଇପାରିବ? ଭାରତ ସରକାରଙ୍କ ପକ୍ଷରୁ ଯେଉଁ ପ୍ରୟାସ ତାହା ସମୀଚୀନ କି ପ୍ରଫେସର ବସା?
ଦେଖନ୍ତୁ, ବର୍ତ୍ତମାନ ଇରାନ ସହିତ ଆମର ସେମିତି କୌଣସି ତିକ୍ତତା ସମ୍ପର୍କ ନାହିଁ। ତେବେ ଯୋଉ ସେନ୍ସିଟିଭ ଜାଗାରେ ଜାହାଜଟାକୁ ସେମାନେ ଅଟକେଇଛନ୍ତି, ଯୋଉ ନୌ ବିହାନ, ତା ଦ୍ୱାରା କଣ ହଉଛି ନା ସେନ୍ସିଟିଭ ଏରିଆ ଏଇ ପାଇଁ, କାରଣ ଯୋଉ ହୋର୍ମୁଜ ପ୍ରଣାଳୀ ଆପଣ କହିଲେ, ତାହା ହଉଛି 33 କିଲୋମିଟର୍ସର ଗୋଟେ ସେନ୍ସିଟିଭ ଜୋନ୍ ଏବଂ ସେଠାରେ ସମସ୍ତ ତେଲ କୁହନ୍ତୁ, ଗ୍ୟାସ କୁହନ୍ତୁ, ସମସ୍ତ ଜାହାଜ ସେଠାରେ ପାସ୍ କରେ। ଯଦି ଭାରତ କଥାକୁ ଆମେ ଦେଖିବା, ତେବେ ଭାରତର ଇରାକରୁ, କୁଏତରୁ ବା ସାଉଦି ଆରବରୁ ଯୋଉ ସବୁ ଆସେ କଚ୍ଚା ତେଲ, ତାହା ସେଇ ରାସ୍ତା ଦେଇ ଆସେ। ତେଣୁ ସେଇ ସେନ୍ସିଟିଭ ଏରିଆକୁ ଇରାନ ସବୁବେଳେ ନଜର ରଖିଥାଏ ଏବଂ ଯେହେତୁ ମିଡିଲ ଇଷ୍ଟରେ ଡିଷ୍ଟର୍ବାନ୍ସ ଚାଲିଛି, ଏ ସମୟରେ ଯୋଉ ଜାହାଜକୁ ସେ ଅଟକ ରଖିଛନ୍ତି, ସେଥିରେ ଆମେ କହିବା ସଂଯୋଗ ବଶତଃ ସେଥିରେ ଭାରତର 16 ଜଣ ଯୋଉ କ୍ରୁ ମେମ୍ବର ଅଛନ୍ତି। ତେବେ ଭାରତ ସରକାର ବର୍ତ୍ତମାନ ଇରାନର ସରକାରଙ୍କ ସହିତ ଆଲୋଚନା ଜାରି ଅଛି ଏବଂ ଏଥିରେ କୌଣସି ଭୟଭୀତ ହବାର ନାହିଁ, କାରଣ ସେମାନଙ୍କୁ ଇରାନ ସରକାର ମଧ୍ୟ ସିଧାସଳଖ ଆଲୋଚନା ପରେ ତାଙ୍କୁ ରିଲିଜ କରିବେ। କିନ୍ତୁ ଯୋଉ ପ୍ରକାରର ଏରିଆରେ ସେ ଜାହାଜଟି ଥିଲା, ବାସ୍ତବିକ ତାହା ହେଉଛି ବର୍ତ୍ତମାନ ଗୋଟେ ଗ୍ଲୋବର ଆମେ କହିବା ଯୋଉ ଇକୋନୋମି ପଏଣ୍ଟରେ କି ପଏଣ୍ଟ, କାରଣ ଇରାନ ତାକୁ ହିଁ ନେଇ ଶକ୍ତିଶାଳୀ। ଆଜି ବିଶ୍ୱରେ ସମସ୍ତ ଦେଶକୁ ଯୋଉ ସପ୍ଲାଇ ଚେନ୍ ଅଛି ଇରାନ ଅଏଲର, ସେଥିରେ ଇରାନ ଯଦି ଚାହିଁବ ଟୋଟାଲ 33 କିଲୋମିଟରକୁ ଚକ୍ ଆଉଟ୍ କରିଦବ, ତେବେ ସମସ୍ତ ଦେଶ ଅନ୍ଧାର ହେଇଯିବ ବା ସମସ୍ତ ଦେଶରେ ଗ୍ୟାସ ସମସ୍ୟା ଉପୁଜିବ। ତେଣୁ ଏହାକୁ ନେଇ ବର୍ତ୍ତମାନ ବ୍ୟସ୍ତତା ସରକାରଙ୍କ ପକ୍ଷରୁ ଦେଖାଯାଇ ନାହିଁ, କାରଣ ବର୍ତ୍ତମାନ ସେଥିରେ ଆଲୋଚନା ଜାରି ଅଛି, ବହୁତ ଶୀଘ୍ର ସମାଧାନ ହେବ।
ଇଏ ପ୍ରଫେସର ବସା, ଇଏ ସାମୁଦ୍ରିକ ସୀମା ଉଲ୍ଲଂଘନ କରିଥିବାରୁ ଜାହାଜକୁ ଯାହା ଅଟକ ରଖାଯାଇଥିବା ଯାହା ସୂଚନା ରହିଛି, ଅର୍ଥାତ୍ ଇଏ ବର୍ତ୍ତମାନ ଇରାନର ଗୋଟେ ଆଇନଗତ ପ୍ରଣାଳୀ ଦେଇ ଗତି କରିବ କି? ଏବଂ ବର୍ତ୍ତମାନ ସେଠାରୁ ଯେଉଁ ଭାରତୀୟ ନାବିକମାନେ ଅଟକ ଅଛନ୍ତି ତାଙ୍କୁ ସେଠାରୁ ମୁକୁଳାଇବା, ଯଦି ବା ବୈଦେଶିକ ମନ୍ତ୍ରାଳୟ ସେମାନଙ୍କ ସହିତ ଆଲୋଚନା ବର୍ତ୍ତମାନ ଜାରି ରଖିଛି, କିନ୍ତୁ ଯେହେତୁ ଗୋଟେ ଆଇନଗତ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ହେବ, ଇଏ ତାଙ୍କୁ ମୁକୁଳାଇବା ଗୋଟେ ମାନେ ଗୋଟେ ଆହ୍ୱାନ ହେବ କି, ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ କି ପ୍ରଫେସର ବସା?
ଦେଖନ୍ତୁ, ଅନ୍ତର୍ଜାତୀୟ ସଂଗଠନ ହିସାବରେ ସାମୁଦ୍ରିକ 12 କିଲୋମିଟର ଭିତରେ ସୀମା ଯୋଉଟା, ସେଟା ହଉଛି ଦେଶର। ତେଣୁ ଏଠାରେ ଯୋଉ ରେଡ୍ ସି କଥା ଆମେ କହୁଛୁ, ଯୋଉଥିରେ ସାମୁଦ୍ରିକ ସୀମା 12 କିଲୋମିଟର ଭିତରେ ଆସୁଛି ଏବଂ ସେଇ ଭିତରେ ସୀମା ଉଲ୍ଲଂଘନ କରିଥିବା କଥାକୁ ଯାହା ଇରାନ ବର୍ତ୍ତମାନ କ୍ଲେମ କରୁଛି ଏବଂ ଯୋଉଥିପାଇଁ ସେ ଜାହାଜଟିକୁ ଅଟକ ରଖିଛି, ତେବେ ଏହାକୁ ନ୍ୟାୟ ସଙ୍ଗତ ଏଇ ପାଇଁ କୁହାଯିବ, କାରଣ ସୀମା ଉଲ୍ଲଂଘନ କଥାକୁ ନେଇ ବର୍ତ୍ତମାନ ଯୋଉ କଜ ଦେଖାଯିବ, କୋଉଥିପାଇଁ ଜାହାଜଟି ସେଠି ଅଛି ବା କଣ ପାଇଁ ସେପଟେ ପାସ୍ କରୁଥିଲା, ତାର କ୍ଲାରିଫିକେସନ ଦିଆଯିବ। ଏବଂ ଏଥିରେ ଯୋଉ ଏମିତି ମୁଁ କହିଲି, ଭାରତୀୟ ଯୋଉ ଅଛନ୍ତି କ୍ରୁ ମେମ୍ବର 16 ଜଣ, ତାଙ୍କର ରିଲିଜ ପାଇଁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ ଯୋଉ ନ୍ୟାୟସଙ୍ଗତ କଥା ଆପଣ କହୁଛନ୍ତି, ନିହାତି ନ୍ୟାୟସଙ୍ଗତ ହବ, କାରଣ ତାହା ହଉଛି ତାଙ୍କର ଯୋଉ ସୀମା, ସାମୁଦ୍ରିକ ସୀମା ଇରାନର ଏବଂ ସେଥିରେ ଉଲ୍ଲଂଘନ କଲେ ବ୍ୟସ୍ତ ବି। ତାପରେ ପୁଣି ହୁର୍ମୁଜ ପ୍ରଣାଳୀ ଯେହେତୁ ରହିଛି ସେନ୍ସିଟିଭ ଜୋନ୍, ତେଣୁ ଇରାନ ସେଥିପାଇଁ ସତର୍କ ରହିଥାଏ ସେ ଜାଗାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।